ମାସର ଶେଷ ସୋମବାର, ତ ଆଜି ପିଓର ଭେଜ୍ ଥାଳି ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ଆଜି କ'ଣ ଖାଇଛନ୍ତି ସୋମବାର ନିଶ୍ଚିତ କହିବେ, ଆଉ କେଉଁମାନେ ଶ୍ରାବଣ ମାସ ସୋମବାର କରିଛନ୍ତି ତ ସେମାନେ କହିବେ। ତ ଆଗରୁ ସମସ୍ତେ ଯାଉଥିଲେ କାଉଁରିଆ ଧରିକି ପାଣି ଢାଳିବାକୁ, ଏବେ ତ ସେସବୁ ବନ୍ଦ ହେଇଯାଇଛି। କେଉଁଠି କେଉଁଠି ଯଦି ଚାଲୁଥିବ ଚାଲୁଥିବ, ବଟ୍ ଏବେ ଆମ ଆଡ଼େ ତ ନାହିଁ, ବନ୍ଦ ହେଇଯାଇଛି। ତ ଘରେ ରହିକି ଯାହା ପୂଜା କରିବା କଥା, ମନ୍ଦିର ବି ବନ୍ଦ। ତ ଭଗବାନ କରନ୍ତୁ ଏ କରୋନା ବହୁତ ଶୀଘ୍ର ଦୂରେଇ ଯାଉ ଆଉ ସବୁ ପରିସ୍ଥିତି ସୁଧୁରି ଯାଉ। ଆଉ ଛାଡ଼, ଏତିକି ତ ଆମେ କହିପାରିବା, ଆଉ କ'ଣ କରିପାରିବା? ତ ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଦେଖିବା ମୁଁ କ'ଣ କ'ଣ ପ୍ରିପେୟାର କରିଛି।
ଗୋଟେ କଡ଼େଇ ନେବା, ତା ଦେହରେ ମୁଗ ପକାଇକି ଭଲ ଭାବରେ ଭାଜିବା। ମୁଗଟାକୁ ଭଲ ଭାବରେ ଭାଜିବେ, ନହେଲେ ଫିଟିଯିବ ଡାଲମାରେ। ତ ମୁଗଟା ମୋର ଭଜା ହେଇଗଲାଣି, ଆକୁ ଧୋଇଦେବା। ମୁଗଟା ଭାଜିବା ଦ୍ୱାରା ପେଟ ଗ୍ୟାସ୍ ହେଇନଥାଏ। ତ ଦେଖନ୍ତୁ, ହେଇଗଲାଣି। ତ ମୁଁ ଧୋଇକି ନେଇ ଆସିଲିଣି, ଏବେ ପକାଇଦେଲି ପ୍ରେସର୍ କୁକର୍ରେ। ତାପରେ ହରଡ଼ ଡାଲି ମୁଁ ପକାଇଲି। ହରଡ଼ ଡାଲି ମୁଗ ଡାଲି ମିଶାଇକି ଡାଲମା କରୁଛି। ଏଠି ମୁଁ ପରିବା ନେଇଛି ଆଳୁ, ବାଇଗଣ, କଖାରୁ, ଭଣ୍ଡା, ଝୁଡ଼ୁଙ୍ଗ, ଟମାଟୋ, ଗାଜର। ତାକୁ ସବୁ କାଟିକି ବଡ଼ ବଡ଼ ସାଇଜ୍ ରଖିଥିଲି, ଆକୁ ସବୁ ପକାଇଦେବା। ଚାଲନ୍ତୁ, ପକାଇ ଦେଇକି ସିଟି ଦେଇଦେବା। ନାଇଁ ନାଇଁ, ଆ ଦେହରେ ଆହୁରି ପଡ଼ିବ। ଏଠି ମୁଁ ଅଦା ରଖିଥିଲି 1 ଇଞ୍ଚ, ତାକୁ କୋରିକି ପକାଇଦେଲି। ଆଉ ଏଠି ଲୁଣ ହଳଦୀ ପକାଇକି ଗୋଟେ ହୁଇସିଲ୍ ଆସିବା ପାଇଁ ତାକୁ ଛାଡ଼ିଦେବା। ବେଶୀ ହୁଇସିଲ୍ ଦେବେନି। ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତ କଭର୍ ଦେଇନେଲି, ଆକୁ ଗୋଟେ ହୁଇସିଲ୍ ଆସିବାକୁ ୱେଟ୍ କଲି। ଦେଖନ୍ତୁ, ମୋର ହେଇଗଲାଣି, ଏବେ ମୁଁ କାଢ଼ିଦେଲି। ତ ଚାଲନ୍ତୁ ଆଉ ଗୋଟେ କଡ଼େଇ ବସାଇବା, ସେଥିରେ ଆମେ ତେଲ ପକାଇବା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇକି ଭେଣ୍ଡି ପକାଇକି ଭାଜିବା। ତ ଏଥିରେ ମୁଁ ହଳଦୀ ଲୁଣ ପକାଇଦେଲି, ଭଲ ଭାବରେ ମିକ୍ସ କରି କଭର୍ ଦେଇ ନେବା। ମଝିରେ ମଝିରେ କାଢ଼ୁଥିବା, ଏମିତି ଚଲାଉଥିବା। ଦେଖନ୍ତୁ, ଭେଣ୍ଡି ଭଜା ମୋର ହେଇ ଆସିଲାଣି। ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି। ଭଜା ହେଇଗଲାଣି, ଆକୁ ଗୋଳେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେଇ କଡ଼େଇକି ଧୋଇ ନେଇଥିଲି, ତା ଦେହରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ ପକାଇକି ଚଲେଇଦେବା। ଇଏ ହେଇସାରିଲା ପରେ କଖାରୁ, ଟମାଟୋ ପକାଇକି ଭଲ ଭାବରେ ମିକ୍ସ କରିବା। ହଳଦୀ ଗୁଣ୍ଡ, ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଠି ଅଦା କଞ୍ଚା ଲଙ୍କା ମୁଁ ଏମିତି କାଟିକି ରଖିଥିଲି, ପକାଇ ନେଲି। ଏଠି ମୁଁ ଅଦା ହାଫ୍ ଇଞ୍ଚ ନେଇଥିଲି, ତ ତାକୁ ଏମିତି ଗ୍ରେଟ୍ କରିନେଇଥିଲି। ତାକୁ ଭଲ ଭାବରେ ମିକ୍ସ କରି କଭର୍ ନେଇ ନେବା। ତାପରେ କାଢ଼ିବା, ଦେଖିବା ଇଏ ହେଇଗଲାଣି। ଆ ଦେହରେ ମୁଁ ଟିକେ ପାଣି ଦେଇନେବି। ପାଣି ଦେଇକି ଟିକେ ଚଲେଇଦେବା, ତାପରେ ପୁଣି ଟିକେ କଭର୍ ଦେଇନେବା। ଟମାଟୋ କଖାରୁ ସିଝିବ ସେପଟେ, ମୁଁ ଏପଟେ ଗୋଟେ ତାୱାରେ ସୋରିଷ 1 ଚାମଚ ପକାଇଲି। ତାକୁ ହାଲକା ଭାଜିବେ, ବେଶୀ ଭାଜିବେନି, ପିତା ଲାଗିବ। ଜଷ୍ଟ ହାଲକା ଭାଜି, ମାନେ ଜଷ୍ଟ ଟିକେ ଫୁଟି ଆସୁଥିବ, କାଢ଼ିଦେବା। କାଢ଼ିକି ତାକୁ ଦରଦର ଖଣ୍ଡ କରି କୁଟିକି ରଖିଦେବା। ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ କଭର୍ କାଢ଼ିବା। ଇଏ ସିଝି ଆସିଲାଣି। ଯେଉଁ କୁଟିକି ରଖିଥିଲି ସୋରିଷ, ତାକୁ ପକାଇ ନେଲି। ଏଠି ଜିରା ଲଙ୍କା ଚୁରା ମୁଁ କରିକି ରଖିଥିଲି, ତାକୁ ପକାଇ ନେଲି। ତ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ ଚିନି ପକାଉଛି, ଆପଣ ସ୍ୱାଦ ଅନୁସାରେ ଚିନି ପକାଇ ପାରିବେ। ମୁଁ ବଡ଼ ଚାମଚରେ 2 ଚାମଚ ଚିନି ପକାଇଥିଲି। ତ ଦେଖନ୍ତୁ, ଇଏ ହେଇ ଆସିଲାଣି, ଆଉ ଟିକେ ଫୁଟିବ। ତ କଭର୍ ଦେଇନଥିଲି, ତାକୁ କାଢ଼ିଦେଲି। ତ ଦେଖନ୍ତୁ, ଇଏ ହେଇଗଲାଣି, ତାକୁ କାଢ଼ିଦେବା। ସେଇ କଡ଼େଇକି ଧୋଇ ନେଇଥିଲି, ତା ଦେହରେ ତେଲ ପକାଇଦେଲି। ତେଲ ପକାଇକି ଗୁଆ ଘିଅ ମୁଁ ଏଠି 2 ଚାମଚ ପକାଇଲି, ଡାଲମାରେ ଛୁଙ୍କ ଦେବି ବୋଲି। ତ ଏଠି ତେଜପତ୍ର ପକାଇଦେଲି 2ଟା, ଶୁଖିଲା ଲଙ୍କା ପକାଇଲି, ତାକୁ ଟିକେ ଚଲେଇଦେବା। ଇଏ ହେଇଗଲାଣି। ତାପରେ ଏଠି ଜିରା 1 ଚାମଚ ଆଉ ପଞ୍ଚଫୁଟଣ 1 ଚାମଚ ପକାଇଦେଲି। ଏଠି କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। ପକାଇକି ଭଲ ଭାବରେ ଚଲେଇଦେଲି। ଏଠି ମୁଁ ଡାଲମାଟା ଗୋଟେ କଡ଼େଇକି କାଢ଼ି ନେଇଥିଲି। ଏଠି ଲଙ୍କାଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଟିକେ ମିକ୍ସ କରିନେବା, କଲର୍ ଆସିବ ବୋଲି। ସାଙ୍ଗେ ସାଙ୍ଗେ ପକାଇକିନା ହିଁ ତାକୁ ଢାଳି ଦେବେ ଛୁଙ୍କଟାକୁ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଭଲ ବାସ୍ନା ହେଉଛି। ଫୁଟଣ ଯେତେବେଳେ ପକାଇବେ, ଆଗେ ଜିରାଟା ଭଲ ଭାବରେ ଫୁଟି ଆସିଲା ପରେ ଫୁଟଣ ପକାଇବେ। ତ ଏଠି ମୁଁ ଜିରା ଲଙ୍କା ଚୁରା ପକାଇଦେଲି। ତ ପକାଇକି ତାକୁ ଟିକେ ଫୁଟିବାକୁ ଦେବା। ତାପରେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ପକାଇ ନେଲି। ପକାଇକି ଫୁଟେଇବା, ଫୁଟେଇକି ତାକୁ ସାଇଡ଼୍ କରି ରଖିଦେବା। ତ ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ ବସାଇବା। ସେଠି ମୁଁ 1 କପ୍ ସୁଜି ନେଇଛି, ତାକୁ ଭଲ ଭାବରେ ଭାଜିବା। ଟିକେ ସୁଜିର କଲର୍ ଚେଞ୍ଜ ହେଇ ଆସିଲେ ଏଠି ମୁଁ ଗୁଆ ଘିଅ ପକାଉଛି। ତ ଦେଖନ୍ତୁ, ଗୁଆ ଘିଅ ପକାଇଲି। ତ ମେଜରମେଣ୍ଟ ମୁଁ କହୁନି, ଯେହେତୁ ମୁଁ ସୁଜି ହାଲୁଆର ରେସିପି ଅଲରେଡ଼ି ସେୟାର କରିଥିଲି। ତ ଦେଖନ୍ତୁ, ଇଏ ମୋର ହେଇ ଆସିଲାଣି। ଏବେ ମୁଁ ବେସନ 1 ଚାମଚ ପକାଉଛି। ଯଦି ସୁଜି ହାଲୁଆ ରେସିପି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଯାଆନ୍ତୁ, ଦେଖି ନିଅନ୍ତୁ। ମୁଁ ପରଫେକ୍ଟ ମେଜରମେଣ୍ଟରେ କହିଛି ସେଇଟାକୁ। ତ ଏଇ ସୁଜି ଆଉ ବେସନଟା ଭଲ ଭାବରେ ଭାଜି ହେଇ ଆସିଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ଟିକେ ଗରମ ପାଣି ଦେବା।
ତ ଗୋଟେ କପ୍ରେ, ଗୋଟେ କପ୍ ସୁଜିରେ 2 କପ୍ ପାଣି ଲାଗେ, କିନ୍ତୁ ମୋର ଏଠି 2.5 କପ୍ ପାଣି ଲାଗିଥିଲା, ଯେହେତୁ ସୁଜିଟା ମୋର ଟିକେ ମୋଟା ଥିଲା। ତ ଦେଖନ୍ତୁ, ମୁଁ ଏଠି ଟିକେ ହଳଦୀ ପକାଇଛି କଲର୍ ପାଇଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ, କିନ୍ତୁ ମୁଁ ହଳଦୀ ପକାଇ, ଆଉ ଟୋଟାଲି ବାସ୍ନା ରହିନଥାଏ। ତ ଦେଖନ୍ତୁ, ମୁଁ ଆଉ ଯେଉଁ ପାଣି ଥିଲା ପକାଇଦେଲି। ପକାଇ ଭଲ ଭାବରେ ମିକ୍ସ କରିନେଲି। ସୁଜିଟା ଯେତିକି ଫୁଲିଥିଲା ତାର ଆହୁରି ଫୁଲିବ। ତ ଦେଖନ୍ତୁ, ଇଏ ଫୁଲି ଆସିଲାଣି। ତାପରେ ଚିନି ମୁଁ ଏଠି ଗୋଟେ କପ୍ ପକାଇଛି। ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ମୁଁ ଲାଷ୍ଟକୁ ତେଲ ଟିକେ ଦେଇଛି। ତ ଦେଖନ୍ତୁ, ଇଏ ହେଇ ଆସିଲାଣି, କେତେ ବଢ଼ିଆ ଦେଖାହେଉଛି ଦାନା ଦାନା। ତ ଏଠି ଗୁଜୁରାତି ମୁଁ ଏଠି କୁଟିକି ରଖିଥିଲି ଗୋଟାଏ, ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଲି। ସୁଜିଟାକୁ କଲାବେଳେ ଟିକେ ଟିକେ ଟାଇମ୍ ଲାଗେ, କିନ୍ତୁ ବହୁତ ଭଲ ଲାଗିଥାଏ। ଏମିତି ହାଲୁଆ ଥରେ ଟ୍ରାଏ କରନ୍ତୁ। ତ ତେଲ ଦେଇନେଲି, ତାକୁ ଭଲ, ଆପଣ ଚାହିଁଲେ ବି ଘିଅ ଦେଇପାରିବେ, ମୁଁ କିନ୍ତୁ ତେଲ ଦେଇଥିଲି। ସୁଜି ମୁଁ କାଢ଼ି ଦେଇଛି। ଏଠି ଭାତ ମୁଁ ବସେଇ ନେଇଛି, ଅରୁଆ ଭାତ। ତ ଦେଖନ୍ତୁ, ଭାତ ଏବେ ଫୁଟୁ। ଆଉ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ଏଠି ପଞ୍ଚ ଫୁଟଣ ପକାଇଦେଲି। ଆଳୁ ବାଇଗଣ ଗୋଲ ଗୋଲ କରି କାଟିଥିଲି, ତାକୁ ପକାଇଦେଲି। ହଳଦୀ ଲୁଣ ପକାଇଦେବା, ତାକୁ ଭଲ ଭାବରେ ଘାଣ୍ଟିକି ଘୋରେଇ ଦେବା। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେଲି। ଆଉ ଟିକେ କଭର୍ ଦେଇନେବା। ମଝିରେ ମଝିରେ କାଢ଼ିବା, ଚେକ୍ କରିବା, ନହେଲେ ତଳ ଲାଗିଯିବ। ତ ଦେଖନ୍ତୁ, ଇଏ ହେଇନି, ଆଉ ଟିକେ ହେବ। ତ କାଳେ ତଳ ଲାଗିଯିବ ବୋଲି ମୁଁ ଘାଣ୍ଟି ଦେଉଥିଲି। ତାପରେ ପୁଣି କଭର୍ ଦେଇନେବା। ତାପରେ ଚେକ୍ କରିବା ହେଲା କି ନାହିଁ। ମୋର ହେଇ ଆସିଲାଣି। କାଟିକି ଧନିଆ ପତ୍ର ରଖିଥିଲି, ପକାଇଦେଲି। ଜିରା ଲଙ୍କା ଚୁରା ପକାଇଦେଲି। ଆପଣ ଭାବୁଥିବେ ସବୁଥିରେ ପକାଉଛି, ମୋତେ ବହୁତ ଭଲ ଲାଗେ ଜିରା ଲଙ୍କା ଚୁରା। ତ ଆକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ତରକାରୀ ଶାଗ ଯାହା ଭଲ ଲାଗୁ ନ ଲାଗୁ, ଲାଷ୍ଟକୁ ଟିକେ ଜିରା ଲଙ୍କା ଚୁରା ପକାଇଦେବେ, ପୁରା ଟେଷ୍ଟି ହେଇଯିବ। ଭାତ ହେଇଗଲାଣି, ଚାଲନ୍ତୁ ଭାତ ଗାଳିଦେବି। ଏବେ ଚାଲନ୍ତୁ, ମୁଁ ପ୍ଲେଟିଂ କରିନେଲି। ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ମୋର ଭାତ, ଖଟା, ଭଜା, ଆଳୁ ବାଇଗଣ ଭଜା, ଭେଣ୍ଡି ଭଜା, ଏଠି ମୁଁ ମିଠା ନେଇଛି, ଏଠି ଡାଲମା ନେଇଛି, ଆଉ ଏଠି ସୁଜି ହାଲୁଆ ନେଇଛି। ତ ଏଠି ମୁଁ ପୋଦିନା ପତ୍ର ଟିକେ ଭାତଟାକୁ ଗାର୍ନିସିଂ କରିଦେଇଛି। କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ମୁଁ ଯାଉଛି ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ପ୍ରିପେୟାର କରିଥିଲି। ସିମ୍ପଲ୍ ଥାଳି ରେସିପି କରିଥିଲି, ବେଶୀ କିଛି କରିନଥିଲି। ବହୁତ ତରତରରେ ମୁଁ ଏଇ ରେସିପି ଗୁଡ଼ାକ କରିଛି। ମାନେ ହଜବେଣ୍ଡଙ୍କର ଅଫିସ୍ ଯିବା ଟାଇମ୍ ହେଇଗଲା, ତ ସେଥିପାଇଁ ବହୁତ ଲେଟ୍ ହେଇଯାଉଥିଲା। ତ ବହୁତ ଶୀଘ୍ର ଶୀଘ୍ର ରେସିପିଟାକୁ ମୁଁ କରି ପକେଇଛି। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ କରିଦିଅନ୍ତୁ। ମାନେ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ବେଲ୍ଟାକୁ ଅଲ୍ କରିନାହାନ୍ତି, ତ ଦୟାକରି ବେଲ୍ଟାକୁ ଅଲ୍ କରିଦିଅନ୍ତୁ। ଆପଣମାନଙ୍କୁ ନୋଟିଫିକେସନ୍ ଏବେ ପ୍ରାୟ ନୋଟିଫିକେସନ୍ ମିଳୁନି, ତ ଆଉ ଥରେ ଅଲ୍ କରିଦିଅନ୍ତୁ, ନୋଟିଫିକେସନ୍ ମିଳିଯିବ। ତ ଆଉ କ'ଣ କହିବି? ଆଉ କିଛି କହିବିନି। ଭେଜ୍ ଥାଳି ଭିତରେ କେଉଁଟା ବେଶୀ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ମୋତେ ତ ଡାଲମା ବହୁତ ଭଲ ଲାଗେ। ଆଉ ଆପଣମାନେ ଭାବୁଥିବେ ସବୁଥିରେ ଜିରା ଲଙ୍କା ପକାଇ ଦେଉଛି। ମୋତେ ଜିରା ଲଙ୍କା ବହୁତ ଭଲ ଲାଗେ। ମେନ୍ କରି ଲଙ୍କାଟା ହିଁ ମୋର ବହୁତ ଫେଭରେଟ୍। ତରକାରୀ ଯାହା ହେଉଥାଉ କି ନ ହେଇଥାଉ, ମୋତେ ଲଙ୍କା ନିହାତି ଦରକାର। ଆଉ ମୁଁ ତ ଏମିତି ଯାହା ଘରକୁ ବି ଯାଏ, ଲଙ୍କା ମାଗିକି ଖାଇଦିଏ। ଆଉ ଖଟା ଫଟା ଏତେ ପସନ୍ଦ ନୁହେଁ, କିନ୍ତୁ ଲଙ୍କା ବହୁତ ପସନ୍ଦ। ଆଉ ସେଥିପାଇଁ ଲଙ୍କା ଟିକେ ଖାଇଦିଏ, ଭଲ ଲାଗେ। ଆଉ ତରକାରୀ ବେସିକାଲି କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ସୋମବାର ଗୁରୁବାର ଯେଉଁ ପିଓର ଭେଜ୍ ହୁଏ ନା ଖାଇବା ପାଇଁ, ତ ମୋତେ ବେଶୀ ଭଲ ଲାଗେ। ମାନେ ତରକାରୀ ଯାହା ହେଇଥାଉ କି ନ ହେଇଥାଉ, ମାନେ ସେ ଯେମିତି ଟେଷ୍ଟ ତାର ଯାହା ହେଇଥାଉ, କିନ୍ତୁ ଜିରା ଲଙ୍କା ଟିକେ ଚୁରା ପକାଇଦେବେ, ତା ଟେଷ୍ଟଟା ପୁରା ଦ୍ୱିଗୁଣା ହେଇଯାଏ, ମାନେ ବହୁତ ବଢ଼ି ଯାଇଥାଏ। ମାନେ ସେ ଟେଷ୍ଟ ଆଉ କ'ଣ କହିବି। ଆପଣମାନଙ୍କୁ ଜିରା ଲଙ୍କା ଚୁରା ମାନେ ଟେଷ୍ଟଟା ଭଲ ଲାଗେ ନାହିଁ, ମୋତେ ନିଶ୍ଚିନ୍ତ କହିବେ। ତ ଆଉ କ'ଣ କହିବି? ଆଉ କିଛି କହିବିନି। ଏଇଠି ଭିଡ଼ିଓଟାକୁ ରଖୁଛି। ତ ରହିଲି, ଜୟ ସାଇରାମ।